ଆମ ଭାରତ ମହାନ ଭାରତ, ଅଦ୍ଭୁତ ଭାରତ, ଇନକ୍ରେଡିବଲ୍ ଇଣ୍ଡିଆ। ଭାରତବର୍ଷର ଯେଉଁ ସାମାଜିକ ବ୍ୟବସ୍ଥା ଅଛି, ସେଇଟା ବର୍ଣ୍ଣ ଆଉ ଜାତି ଆଧାରରେ ସମ୍ପୂର୍ଣ୍ଣ ବିଭକ୍ତ। ଏଠି କିଏ ବଡ଼ ତ କିଏ ଛୋଟ, କିଏ ସବର୍ଣ୍ଣ ତ କିଏ ଅସବର୍ଣ୍ଣ, କିଏ ଉଚ୍ଚ ଜାତି ଶ୍ରେଷ୍ଠ ତ ଆଉ କିଏ ନୀଚ, ହୀନ, ଘୃଣ୍ୟ, ଦଳିତ, ଅସ୍ପୃଶ୍ୟ, ନିଷ୍ପେଷିତ। କିନ୍ତୁ କାହିଁକି? ଏହାର ଆଧାର କ'ଣ? ଆସନ୍ତୁ ଏଇଭଳି କିଛି ପ୍ରଶ୍ନର ଆମେ ଉତ୍ତର ଖୋଜିବା। ଅନେକ ଲୋକଙ୍କର ବିଶ୍ୱାସ, ପ୍ରଥା, ପରମ୍ପରା ଅନୁଯାୟୀ ଦଳିତମାନେ ଅସ୍ପୃଶ୍ୟ, ଠିକ୍ ଅଛି। କିନ୍ତୁ ଏମାନଙ୍କ ବାଡ଼ିରେ ଫଳୁଥିବା ପନିପରିବା, ଫଳମୂଳ ଏସବୁ କ'ଣ ଅସ୍ପୃଶ୍ୟ? ନା, କାହିଁକି ନୁହଁ? ଦଳିତମାନେ ଅସ୍ପୃଶ୍ୟ, ଠିକ୍ ଅଛି, କିନ୍ତୁ ଏମାନେ ପାଳୁଥିବା ଗାଈଗୋରୁ, ଛେଳି, ମେଣ୍ଢା, କୁକୁଡ଼ା, ଏମାନେ ବିକୁଥିବା ଅଣ୍ଡା, ଏସବୁ କ'ଣ ଅସ୍ପୃଶ୍ୟ? ନା, କାହିଁକି ନୁହଁ? ଦଳିତମାନେ ଅସ୍ପୃଶ୍ୟ, ଠିକ୍ ଅଛି, କିନ୍ତୁ ଏମାନଙ୍କ ପକେଟରେ ଥିବା ଟଙ୍କା, ପଇସା, ସୁନା, ରୂପା ଏସବୁ କ'ଣ ଅସ୍ପୃଶ୍ୟ? ନା, କାହିଁକି ନୁହଁ? ଦଳିତମାନେ ଅସ୍ପୃଶ୍ୟ, ଠିକ୍ ଅଛି, କିନ୍ତୁ ଏମାନେ ଯେତେବେଳେ ଡୋନେଟ୍ କରିଥାନ୍ତି ସେମାନଙ୍କର ବ୍ଲଡ଼, କିଡ଼ନୀ, I, liver, ଏସବୁ କ'ଣ ଅସ୍ପୃଶ୍ୟ? ଯେଉଁମାନେ ଆକୁ ସବୁ ଗ୍ରହଣ କରିଥାନ୍ତି, ଗ୍ରହଣ କରିସାରିଲା ପରେ ସେମାନେ ନୂଆ ଜୀବନ ପାଇଥାନ୍ତି। ଆଉ ସେତେବେଳେ ସେମାନେ କ'ଣ କହିଥାନ୍ତି ଯେ ସେମାନେ ହୋଇଗଲେ ଅସ୍ପୃଶ୍ୟ? ନା, କାହିଁକି ନୁହଁ? ଦଳିତମାନେ ଅସ୍ପୃଶ୍ୟ, ଠିକ୍ ଅଛି, କିନ୍ତୁ ସେମାନଙ୍କ ଦ୍ୱାରା ତିଆରି ହେଇଥିବା ମୃଦଙ୍ଗମ, ଢୋଲକ ମନ୍ଦିର ଭିତରକୁ ଗଲା ପରେ କ'ଣ ହେଇଯାଏ ଅସ୍ପୃଶ୍ୟ? ନା, କାହିଁକି ନୁହଁ? ଏମାନେ ହେଲେ ଅସ୍ପୃଶ୍ୟ, କିନ୍ତୁ ସେମାନେ ତିଆରି କରିଥିବା ମୂର୍ତ୍ତି ମନ୍ଦିର ଭିତରକୁ ଚାଲିଗଲା ପରେ ପୂଜା ପାଏ ଈଶ୍ୱର ହିସାବରେ। ଆଉ ଈଶ୍ୱରଙ୍କୁ ଦେଖା କରିବା ପାଇଁ ଏମାନଙ୍କୁ ମନା। କାହିଁକି ନା ଏମାନେ ହେଲେ ଅସ୍ପୃଶ୍ୟ। ଏବେ ପ୍ରଶ୍ନ ଉଠୁଛି, ଏଇ ଯେଉଁ ବ୍ୟବସ୍ଥାର, ଏଇ ଯେଉଁ ବିଶ୍ୱାସର, ଏଇ ଯେଉଁ ପ୍ରଥାର, ଏଇ ପରମ୍ପରାର କୌଣସି ତାର୍କିକ ବା ବୈଜ୍ଞାନିକ ବା ମନସ୍ତାତ୍ତ୍ୱିକ କୌଣସି ଆଧାର ଅଛି? କାହା ପାଖରେ ଅଛି? ଉତ୍ତରରେ ଦିଅନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ। Thank you.